ନିଶାମୁକ୍ତ ଭାରତ ଅଭିଯାନ ଆରମ୍ଭ। 12ରେ ସବୁ ଶିକ୍ଷାନୁଷ୍ଠାନରେ ଶପଥ ପାଠ। ସଚେତନତା କାର୍ଯ୍ୟକ୍ରମ ହେବ ଜୋରଦାର। ନିଶା ସେବନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଏହାର ପ୍ରଭାବରେ ଯୁବପିଢ଼ିଙ୍କ ଭିତରେ ଆସୁଛି ହିଂସା ମନୋଭାବ। ହତ୍ୟା, ଲୁଣ୍ଠନ, ଦୁର୍ଘଟଣା ମଧ୍ୟ ଏହି ନିଶା ସେବନ ପାଇଁ ଅଧିକ ହେଉଛି। ଏହି ନିଶା କାହାର ସଂସାର ଭାଙ୍ଗୁଛି ତ ଆଉ କାହାର ପରିବାରରେ ବଡ଼ ବଡ଼ ପ୍ରାଚୀର ମଧ୍ୟ ସୃଷ୍ଟି କରିଦେଉଛି। ଯୁବ ସମାଜ ପଥଭ୍ରଷ୍ଟ ହୋଇ ଅପ୍ରୀତିକର କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ନିଶାମୁକ୍ତ ଭାରତ ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସ୍କୁଲ କଲେଜ ପିଲାଙ୍କୁ ସଚେତନ କରାଯିବ। ଏଥିପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ବୈଷୟିକ ଓ ଭେଷଜ ଅନୁଷ୍ଠାନ, IIM ଏବଂ IIT ଆଦି ଶିକ୍ଷାନୁଷ୍ଠାନରେ ଆସନ୍ତା 12 ତାରିଖରେ ଶପଥ ପାଠ ସମାରୋହ କରାଯିବ। ପିଲାମାନେ ସବୁବେଳେ ନିଶାଠାରୁ ଦୂରେଇ ରହିବେ ବୋଲି ଶପଥ ନେବେ। ଏହାପରେ ବିଭିନ୍ନ ସାହି ଓ ଗଳିକନ୍ଦିରେ ନିଶା ନିବାରଣ ସମ୍ବନ୍ଧୀୟ ପ୍ରଚାରପତ୍ର ଲଗାଯିବ। ଏ ସମ୍ପର୍କରେ ସବୁ ସ୍କୁଲ କଲେଜ କର୍ତ୍ତୃପକ୍ଷମାନଙ୍କୁ ଜଣାଇ ଦିଆଯାଇଛି। କେବଳ ଏତିକି ନୁହେଁ, ସ୍କୁଲ କଲେଜର ଅତି ନିକଟରେ ଯଦି କୌଣସି ଦୋକାନୀ ନିଶାଦ୍ରବ୍ୟ ବିକ୍ରି କରୁଥିବାର ପ୍ରମାଣ ମିଳେ, ତାକୁ ତୁରନ୍ତ ଗିରଫ କରାଯିବ ବୋଲି ସରକାରୀ ସ୍ତରରେ କଡ଼ା ନିଷ୍ପତ୍ତି ହୋଇଛି। ଅବକାରୀ ବିଭାଗ ଅଧିକାରୀ ଓ ସ୍ଥାନୀୟ ପୋଲିସ ଏଥିପ୍ରତି ସତର୍କ ଦୃଷ୍ଟି ଦେବାକୁ କୁହାଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, SMS news.